ଆସନ୍ତାକାଲି ଚଳିତ ବିଶ୍ୱକପ୍ର ସବୁଠାରୁ ହାଇ ଭୋଲ୍ଟେଜ୍ ଲଢ଼େଇ ହେବାକୁ ଯାଉଛି। ମୁହାଁମୁହିଁ ହେବେ ଦୁଇ ବିପକ୍ଷ ଦେଶର ଯୋଦ୍ଧା, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବହୁ ଉତ୍କଣ୍ଠା ଦେଖାଦେଇଛି। ଚାତକ ପରି ଚାହିଁ ବସିଛନ୍ତି କାଲିର ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଲଢ଼େଇ ଦେଖିବା ପାଇଁ। ଅପରପକ୍ଷରେ ବିରାଟ ବାହିନୀ ପାକିସ୍ତାନ ବିରୁଦ୍ଧରେ ନିଜ ସେନାକୁ ପ୍ରସ୍ତୁତ କରିଛି। କଡ଼ା ଜବାବ ଦେବା ପାଇଁ ଅଣ୍ଟା ଭିଡ଼ି ଦେଇଛି ବିରାଟ ବାହିନୀ। Bureau report, Asia news. ଘୋଷଣା ହୋଇନି ନିର୍ବାଚନ ତାରିଖ, ତଥାପି ପ୍ରଚାର ମଇଦାନକୁ ଓହ୍ଲାଇ ପ୍ରଚାର ଆରମ୍ଭ କରିଦେଇଛନ୍ତି ରାଜନେତା। କିଏ ଉଡ଼ାଇବ ପାଟକୁରାରେ ବିଜୟର ବାନା? ବିଜେଡି ବେଦପ୍ରକାଶ ଅଗ୍ରୱାଲଙ୍କ ଧର୍ମପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କ ଉପରେ ଭରସା କରିଥିବା ବେଳେ ବରିଷ୍ଠ ନେତା ବିଜୟ ମହାପାତ୍ର ବିଜେପିର ମଙ୍ଗ ଧରିଛନ୍ତି। ପାଟକୁରା ଅକ୍ତିଆର କରିବା ପାଇଁ ଉଭୟ ବିଜେପି ଓ ବିଜେଡି ପ୍ରଚାର ଆରମ୍ଭ କରିଦେଲେଣି। ଲୋକଙ୍କ ମନ ଜିଣିବା ପାଇଁ ଚାଲିଛି ଜୋରଦାର କସରତ। ସବୁ ଦଳ ନିଜ ନିଜ ରଣକୌଶଳ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ପାଟକୁରା ହାସଲ କରିବା ପାଇଁ ଗତକାଲି ଏକ ରୋଡ୍ ଶୋ କରିଥିଲେ। ଗତକାଲି ରଜ ଅବସରରେ ଡେରାବିଶ ବ୍ଲକ ଅନ୍ତର୍ଗତ 14 ନମ୍ବର ଜୋନ୍ ଚାନ୍ଦୋଳ ବଜାରଠାରୁ ବିଜେପି ପକ୍ଷରୁ ଏକ ବିଶାଳ ରୋଡ୍ ଶୋ ଅନୁଷ୍ଠିତ ହୋଇଥିଲା। ରୋଡ୍ ଶୋରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବା ପରେ ସନ୍ଧ୍ୟାରେ ଗରଦପୁର ବ୍ଲକ ଅଞ୍ଚଳକୁ ଗସ୍ତ କରିଥିଲେ। Bureau report, Asia news. ଦିନକୁ ଦିନ ଶୋଚନୀୟ ଆଡ଼କୁ ଗତି କରୁଛି ପାକିସ୍ତାନ। ଶୁକ୍ରବାର ଡଲାର ତୁଳନାରେ ଟଙ୍କା 158ରେ କାରବାର ହେଉଥିବା ଦେଖାଯାଇଥିଲା। ଏହାସହ ଦେଶରେ ବିଜୁଳି ଦର ସହ କ୍ଷୀର ଦର ଆକାଶ ଛୁଆଁ ହେଲାଣି। ଏମିତିକି କ୍ଷୀରର ଦାମ 200 ଟଙ୍କା ପ୍ରତି ଲିଟର ପହଞ୍ଚି ଯାଇଛି। ଡନ୍ ଖବରକାଗଜ ରିପୋର୍ଟ ମୁତାବକ ପାକିସ୍ତାନ ଟଙ୍କା ଚଳିତ ବର୍ଷ ଆରମ୍ଭରୁ ଲଗାତାର ଗଡ଼ୁଛି। ଯଦି ପାକ୍ରେ ଏଭଳି ସ୍ଥିତି ଲାଗି ରହିଲା, ତେବେ ଧନୀ ଶ୍ରେଣୀର ଲୋକେ ମଧ୍ୟ କିଛି କିଣିବା ପାଇଁ ସମର୍ଥ ହୋଇପାରିବେ ନାହିଁ। ଗତ 11 ଦିନ ଧରି ପାକ୍ରେ ଏଭଳି ଅବସ୍ଥା ରହିଛି। Bureau report, Asia news. AN-32 ଦୁର୍ଘଟଣାରେ ପ୍ରାଣ ହରାଇଥିବା 13 ଜଣ ବାୟୁସେନା କର୍ମଚାରୀଙ୍କର ପାର୍ଥିବ ଅବଶେଷ ଉଦ୍ଧାର ହେବାରେ ଘଟୁଛି ବିଳମ୍ବ। ବର୍ଷା ଏବଂ ଖରା ପାଗ ଯୋଗୁଁ ଉଦ୍ଧାର ଅଭିଯାନ ଆରମ୍ଭ ହୋଇପାରୁନାହିଁ। ପାଗ ଅନୁକୂଳ ହେଲେ ସେଠାରେ ଅପେକ୍ଷାରତ ଚିତା ଏବଂ ALH helicopter ସବୁ ଉଦ୍ଧାର ଅଭିଯାନ ଆରମ୍ଭ କରିବେ ବୋଲି ବାୟୁସେନା ମୁଖପାତ୍ର ଏବଂ ୱିଙ୍ଗ କମାଣ୍ଡର ପୁନିତ ଚଡ୍ଡା କହିଛନ୍ତି। Bureau report, Asia news. Kendrapara ଜିଲ୍ଲାରେ ବିଶ୍ୱ ରକ୍ତଦାତା ଦିବସ ଅବସରରେ ରକ୍ତଦାତା ସେବା ସମିତି ଦ୍ୱାରା ଏକ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ଦ୍ୱାରା ଲୋକମାନେ ରକ୍ତଦାନ ଓ ଜରୁରୀକାଳୀନ ପରିସ୍ଥିତିରେ ଯେକୌଣସି ଗ୍ରୁପର ରକ୍ତ ପାଇପାରିବେ। ଏ ଆପ୍ର ବିଶେଷ ଗୁଣ ହେଉଛି, ଏ ଆପ୍କୁ ଯେଉଁ ବ୍ୟକ୍ତି ଜଣକ ଇନଷ୍ଟଲ୍ କରିଥିବେ, ତାଙ୍କ ପାଖରୁ 30 କିଲୋମିଟର ପର୍ଯ୍ୟନ୍ତ ସୂଚନା ପାଇପାରିବେ ଏବଂ ଯେଉଁ ଗ୍ରୁପର ରକ୍ତ ଆବଶ୍ୟକତା ଥିବ, ସେହି ଗ୍ରୁପର ବ୍ୟକ୍ତି ପାଖକୁ କଲ୍ କିମ୍ବା SMS ଯିବ ଏବଂ ସେ ବ୍ୟକ୍ତି ନିଜର ଫୋନରେ ଲୋକେସନ୍ ମାଧ୍ୟମରେ ଉକ୍ତ ବ୍ୟକ୍ତି ପାଖରେ ପହଞ୍ଚି ପାରିବେ ଏବଂ ରକ୍ତଦାନ କରିପାରିବେ। ଏ ଆପ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ବ୍ଲଡ୍ ଫର୍ ମି ଆପ୍କୁ ଇନଷ୍ଟଲ୍ କରି ଅଧିକ ସୂଚନା ପାଇପାରିବେ। ଏହି ସୁବିଧା କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ହୋଇଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବେଆଇନ ଭାବେ ଚାଲୁଥିବା ପାଣି ପାଉଚ କାରଖାନାରେ ତାଲା ପକାଇଲା ବ୍ରହ୍ମପୁର ପୋଲିସ ପ୍ରଶାସନ। ଦୀର୍ଘଦିନ ଧରି ସୁବଳୟା ଗ୍ରାମରେ ବେଆଇନ ଭାବେ ପାଣି ପାଉଚ ତିଆରି କାରଖାନା ଚାଲୁଥିବା ଖବର ପାଇ ଚଢ଼ାଉ କରି ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିବା ସୂଚନା ମିଳିଛି। ଏହାସହ 150ଟି ବସ୍ତା ପାଣି ପାଉଚ ଜବତ କରାଯାଇଛି। ତହସିଲଦାର ଅବନୀ କୁମାର ସାହୁ, ଅତିରିକ୍ତ ତହସିଲଦାର ସନାତନ ମହାଲିକ, ସୁଭାଷ ନାୟକ, ଆର୍ ନୀଳାଞ୍ଚଳ ବେହେରା, ହୁମା ଫାଣ୍ଡି ଅଧିକାରୀ ନରହରି ବିଷୋୟୀ ପ୍ରମୁଖଙ୍କ ଉପସ୍ଥିତିରେ ସିଲ୍ ଓ ଚଢ଼ାଉ କରାଯାଇଥିଲା। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରଜରେ ସାରା ରାଜ୍ୟ ମଉଜ କରୁଥିବା ବେଳେ ସାମ୍ନାକୁ ଆସିଛି ଏକ ଅମାନବୀୟ ଘଟଣା। ଗୋଟିଏ ଘରୁ ମିଳିଛି 4 ଜଣଙ୍କ ମୃତଦେହ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ମୃତକ 4 ଜଣ ଗୋଟିଏ ପରିବାର ବୋଲି ସୂଚନା ମିଳିଛି। ଗୋଟିଏ ଘରର 3 ଝିଅ ସମେତ ବାପାଙ୍କ ମୃତଦେହ ଠାବ କରାଯାଇଛି। ମୃତକ ଦୁର୍ଗା ସିନ୍ଧୁ ନିଜ ପତ୍ନୀଙ୍କ ବିୟୋଗ ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ପରେ 3 ଝିଅଙ୍କ ଲାଳନ ପାଳନ କରିବା ପାଇଁ ତାଙ୍କ ପ୍ରତି କଷ୍ଟକର ହୋଇପଡ଼ିଥିବା ବେଳେ ସେ 3 ଝିଅଙ୍କୁ ଏକ ବାଉଁଶ ବାଡ଼ିରେ ବାଡ଼େଇ ବାଡ଼େଇ ହତ୍ୟା କରିବା ପରେ ନିଜେ ମଧ୍ୟ ରସି ଲଗାଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ report, Asia news.
Odapada block Sadasivpur ଗ୍ରାମ ପଞ୍ଚାୟତ ସାନବଉଳପୁର ଗାଁରେ ଯୁବକ ସଂଘ ପକ୍ଷରୁ ଆମ ଓଡ଼ିଶା ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ସଦର ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀ ସନ୍ଧ୍ୟାରାଣୀ ବେଉରା ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଦାଶିବପୁର ଗ୍ରାମପଞ୍ଚାୟତର ସରପଞ୍ଚ ଈଶ୍ୱରଚନ୍ଦ୍ର ରାଉତ, ସମିତି ସଭ୍ୟ ଧରିତ୍ରୀ ମଲ୍ଲିକ, ଯୁବକ ସଂଘର ସଭାପତି ସଦାନନ୍ଦ ସାହୁ, ସମ୍ପାଦକ ଦୀପ୍ତିରଞ୍ଜନ ଦାସ, ମହିରି ଖଟୁଆ, ବାପୁ, ରଞ୍ଜନ, ପିଣ୍ଟୁ, ମୁନ୍ନା, କୁନା, ସୁଜନ, ମହେଶ୍ୱର ପ୍ରମୁଖ ଯୁବକ ସଂଘର ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏହି ଶିବିର ମାଧ୍ୟମରେ ପରିଶେଷରେ 77 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସାନ ବଉଳପୁରରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହେଉଛି। ଆଉ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ପ୍ରାୟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇସାରିଲାଣି। ମୁଁ ବିଶେଷ ଭାବରେ ଖୁସି ଯେ ଏଠି ଦେଖିଲେ ପିଲାମାନଙ୍କର ବହୁତ ଉତ୍ସାହ। ଏଇଠି ଆମର ଭଉଣୀ ଜଣେ ଅଛନ୍ତି, ଆଉ ଜଣେ ପ୍ରଥମରେ ମୁଁ ଦେଖିଲି ଜଣେ ମା ଜଣେ ଆସିକି, ବୟସ୍କ ମା ଜଣେ, ସେ ସ୍ୱେଚ୍ଛାକୃତ ଭାବେ
ଯୁବକ ସଂଘ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ଏଇଟା ବହୁତ ଜନହିତକାରୀ କାର୍ଯ୍ୟକ୍ରମ ଅଛି। ଏଇଟାକୁ ମୁଁ ବି ମଧ୍ୟ ହାର୍ଟଲି ତାକୁ ସ୍ୱାଗତ କରୁଛି। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି, ଆଉ ଲୋକମାନେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ତେଣୁକରି ମୁଁ ତାଙ୍କୁ ବି ଉତ୍ସାହିତ କରୁଛି, ଏସବୁ ଜନହିତର କାର୍ଯ୍ୟକ୍ରମ ଆଗକୁ ଆଗେଇ ନିଅନ୍ତୁ ବୋଲି।
କ'ଣ ତା ବିଷୟରେ କହିବେ?
ସାନବଉଳପୁର ଯୁବକ ସଂଘ ପିଲାଙ୍କ ଦ୍ୱାରା ଏ ଯେଉଁ ଆୟୋଜନ କରାଯାଇଛି, ଏକ ମହତ ଆୟୋଜନ। ରକ୍ତଦାନ ମହତ ଦାନ, ସବୁ ଜୀବନର ସବୁଠୁ ବଡ଼ ଦାନ ହେଉଛି ରକ୍ତଦାନ। ପିଲାମାନଙ୍କ ଦ୍ୱାରା ଏ ଯେଉଁ ସବୁ ଆୟୋଜନ କରାଯାଇଛି, ଏଥିରେ ଆମ ପଞ୍ଚାୟତର ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକିରି ରକ୍ତଦାନ କରୁଛନ୍ତି। ଗୋଟିଏ ରକ୍ତ ତିନି ଜଣଙ୍କ ଜୀବନ ବଞ୍ଚାଏ। ଏତେ ବଡ଼ ଦାନ କରୁଥିବାରୁ ଏ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦାନ କରିବା ପାଇଁ ଆସିଛି। ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାମ, ଯେଉଁଟାକି ଗୋଟେ ରକ୍ତ ଦେଇକି ଆମେ ନିଶ୍ଚୟ ଗୋଟେ ଜୀବନକୁ ବଞ୍ଚେଇ ପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରଜ ମହୋତ୍ସବରେ ଆସିକି ରକ୍ତଦାନ କରନ୍ତୁ। ନିଶ୍ଚୟ ଏ ରକ୍ତ ଆଜି ନହେଲେ ଆମ ପରିବାର ଆଉ କାଠି ବି ଲାଗିପାରିବ। ଆମେ ଯଦି ଆଜି ରକ୍ତ ଦେଇଦେବା, ଆମକୁ ବି ଆଜି ଅଲଗା ଭାବରେ ଆମକୁ ବି ଅର୍ଜେଣ୍ଟ ସମୟରେ ଆମକୁ ବି ରକ୍ତ ମିଳିପାରିବ। ତ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଏଠି ରକ୍ତଦାନ ଶିବିର ହେଉଛି, ରକ୍ତଦାନ କରନ୍ତୁ।
କିଛି ନାହିଁ, ଆମର 2 ମିନିଟ୍ ତ ଲାଗୁଛି। ଆଉ ଗୋଟେ ବ୍ଲଡ଼ ଦେଲେ ଆମେ କିଛି ନହେଲେ ମିନିମମ୍ ତିନି ଜଣଙ୍କର ଜୀବନ ବଞ୍ଚେଇ ପାରିବା, ଚାରି ଜଣଙ୍କର। ତେଣୁ ବହୁତ ଖୁସି ଅନୁଭବ କରୁଛୁ।
ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।